ବରୀରେ ଲଜ୍ଜା, 8 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରୁ ଆସିଛି ଏଭଳି ଲଜ୍ଜାଜନକ ଘଟଣା। ଏନେଇ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅରକ୍ଷିତ ପରିଡ଼ା ନାମକ ବ୍ୟକ୍ତି ନାବାଳିକାକୁ ନେଉଳ ଦେଖାଇବାକୁ କହି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ କାହାକୁ କହିଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲା। ପୀଡ଼ିତା ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ନାବାଳିକାକୁ ପଚାରିବାରୁ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ କହିଥିଲା। ଏବେ ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଦୋଷୀକୁ ତୁରନ୍ତ ଗିରଫ କରିବା ସହିତ ଫାଶୀ ଦଣ୍ଡ ଦାବି କରିଛନ୍ତି ପରିବାର ଲୋକେ।
ମୁଁ ଗାଁକୁ ଯାଇ ପରିସ୍ଥିତି ଯାହା ଶୁଣିଲି ଆଉ ଏଠିକାର ରିପୋର୍ଟ ଯାହା ପାଇଲୁ, ତାକୁ ନେଇ ବର୍ତ୍ତମାନ ଆମେ ଯେଉଁ ଏଫଆଇଆର୍ଟି ଭାଉଜ ଦେଇଛନ୍ତି, ସେ ଏଫଆଇଆର୍ ବଳରେ ବର୍ତ୍ତମାନ 4 ଦିନ ହେଲାଣି ବରୀ ପୋଲିସ ଖୋଜୁଛନ୍ତି ଏବଂ ତା ସପରିବାରକୁ ଆଜି ସୁଦ୍ଧା କଲେକ୍ଟ କରି ନେଇସାରିଛନ୍ତି ଏବଂ ବର୍ତ୍ତମାନ ଆସାମୀ ଯିଏ ଏପର୍ଯ୍ୟନ୍ତ ଧରା ଦେଇନାହାନ୍ତି। ଏବଂ ସେଇ ଆସାମୀ ହେଉଛନ୍ତି ସୁଦ୍ଧା କାଳନ୍ଦୀ ପରିଡ଼ା, ମାନେ ଅରକ୍ଷିତ ପରିଡ଼ା, ଡାକ ନାଁ କାଳନ୍ଦୀ। ଆଉ ସେ ବି ସେ ଆମ ଘର ପାଖ।
ଏଇଟା ଗୋଟେ ଘଟଣା ଘଟିଛି ଯେଉଁଟା ରାମଚନ୍ଦ୍ରପୁର ଆମର ବରୀ ଏରିଆର ଯାଜପୁର ଡିଷ୍ଟ୍ରିକ୍ଟରୁ। ଜିନିଷଟି ହେଉଛି କ'ଣ, 58 ବର୍ଷର ଗୋଟେ ଲୋକଟେ, ସିଏ ଆମର ଗୋଟେ 8 ବର୍ଷର ଝିଅ ସହିତ ଦୁଷ୍କର୍ମ କରିଛି। ତେଣୁ ବର୍ତ୍ତମାନ ଆମର ନ୍ୟାୟଟା ଆକ୍ଚୁଆଲି ବହୁତ ମାନେ ଡେରି ହେଇଯାଉଛି। ସେ ଲୋକଟା ଧରା ପଡ଼ି ପାରିଥାନ୍ତା, କିନ୍ତୁ ପୋଲିସର କୌଣସି ନା କୌଣସି ଗୋଟେ ଭୁଲ ପଟକା କାରଣ ଯୋଗୁଁ ସେ ଧରା ପଡ଼ିନି। ବର୍ତ୍ତମାନ ଯେତେବେଳେ ସେମାନେ ତାଙ୍କ ଘର ଲୋକଙ୍କୁ ଧରି ପାରୁଛନ୍ତି, କିନ୍ତୁ ସେଇଠି ସେଇ ଲୋକଟି ଅଛି, ସେଇ ଲୋକଟାକୁ କେମିତି ଛାଡ଼ି ଦେଉଛନ୍ତି? ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତେଣୁ ଡାକ୍ତରମାନେ ଚେଷ୍ଟା କରୁଛନ୍ତି, ଭଲ ହେବ, ଇମ୍ପ୍ରୁଭମେଣ୍ଟ ହେବ ବୋଲି ଲାଗୁଛି, ଦେଖାଯାଉ। ଆଜ୍ଞା।
ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଅଛନ୍ତି। ଅବିନେଶ୍ୱର, ବର୍ତ୍ତମାନ ନାବାଳିକାଙ୍କୁ କେଉଁ ବାହାନାରେ ଅଭିଯୁକ୍ତ ନେଲେ? ବର୍ତ୍ତମାନ କ୍ଷେତ୍ରରେ ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ବିଗିଡ଼ିଛି, ପୋଲିସ ଏ ବାବଦରେ ତଦନ୍ତ କରୁଛି ମଧ୍ୟ।
ଦେଖନ୍ତୁ ରାଧାଶ୍ୟାମ, ଯେ ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଏଇ ଲଜ୍ଜାକର ଘଟଣା ବା ଅଭାବନୀୟ ଘଟଣା ଘଟିଛି। ଯାହା ସୂଚନା ରହିଛି ଯେ ଗତ 23 ତାରିଖ ଦିନ ଏହି ଥାନା ଅଞ୍ଚଳର ଜନୈକା 8 ବର୍ଷର ନାବାଳିକାକୁ ଜଣେ ଘର ପାଖର ଜଣେ ବୟସ୍କ ବ୍ୟକ୍ତି, ଯାହାଙ୍କର 58 ବର୍ଷ, ଯିଏକି ଅରକ୍ଷିତ ପରିଡ଼ା କଥା ଯାହାଙ୍କ କଥା କୁହାଯାଉଛି, ସେ ସମ୍ପୃକ୍ତ ନାବାଳିକାଙ୍କୁ ଗୋଟେ ନେଉଳ ଦେଖାଇବାକୁ କହି ବା ଫୁସଲାଇ ତାକୁ ଘର ନିକଟକୁ ନେଇଥିଲା ଏବଂ ସେଠାରେ ତାଙ୍କୁ ଯାହା ଦୁଷ୍କର୍ମ କରିଥିବା ନେଇ ବରୀ ରାମଚନ୍ଦ୍ରପୁର ଥାନାରେ ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଏବଂ ଏହାପରେ ବରୀ ରାମଚନ୍ଦ୍ରପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ଆମେ ଗତକାଲି ଯାହା ଥାନା ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ ଘଟଣାରେ ଏକ ମାମଲା ରୁଜୁ ହୋଇଛି। ଯେହେତୁ ସମ୍ବେଦନଶୀଳ ଘଟଣା, ତେଣୁ ଏ କଥାରେ ଅଧିକ ସୂଚନା ନ ଦେଇଥିଲେ ବି ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ସେ ଯାହା ସୂଚନା ଦେଇଥିଲେ ଏବଂ ଯାହା ସୂଚନା ରହିଛି ଯେ ଯାଜପୁର ଟାଉନ ଏସଡିପିଓ
ଅଭିଯୁକ୍ତର ପରିବାର ଲୋକଙ୍କ ସହିତ ପୂର୍ବରୁ ପରିଚିତ ଥିଲା କି? କେମିତି ଡାକିଲା ଏବଂ ନାବାଳିକା ତାଙ୍କ ସହିତ ଯିବାକୁ କେମିତି ରାଜି ହେଲେ? ପୂର୍ବରୁ ମଧ୍ୟ କୌଣସି ସମ୍ପର୍କ ଅଛି କି? ପରିବାର ଲୋକଙ୍କ ସହିତ କଥା ହୁଅନ୍ତି ଅଭିଯୁକ୍ତ?
ନିଶ୍ଚିତ ଭାବରେ ଯେତେବେଳେ ନାବାଳିକା ଜଣକ ଘର ପାଖରେ ବୟସ୍କ ବ୍ୟକ୍ତି ଜଣକ ଥିଲେ, ତେଣୁ କୌଣସି ପ୍ରକାର ହଉ ତାଙ୍କୁ ଫୁସଲାଇକି ହିଁ ଏଭଳି ଗୋଟେ ତାଙ୍କର ଯୋଉ କାମନା ମନୋଭାବ ରହିଥିଲା ବା ଯୋଉ କାମୁକ ମନୋଭାବ ରହିଥିଲା, ସେ ବୟସ୍କ ବ୍ୟକ୍ତି ଜଣକ ନାବାଳିକାକୁ ଏଭଳି ଗୋଟେ ଘଟଣାକୁ ନେଇଥିଲେ, ଫୁସଲାଇକି ତାଙ୍କୁ ନେଇକି ଦୁଷ୍କର୍ମ କରିଥିଲେ ଏବଂ ଯାହାପରେ ପୀଡ଼ିତାଙ୍କ ପରିବାର ଲୋକ ଜାଣିଲା ପରେ ଏହାକୁ ନେଇକି ବରୀ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ଏବଂ ଯାହା ସୂଚନା ରହିଛି, ଯାଜପୁର ଟାଉନ ଏସଡିପିଓ ଗତକାଲି ରାତିରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଅଭିଯୁକ୍ତ ଯିଏ ରହିଛି ଅରକ୍ଷିତ ପରିଡ଼ାକୁ ପୋଲିସ ଗିରଫ କରିଛି ଏବଂ ତାକୁ ଡାକ୍ତରୀ ମାଇନା କରାଯିବା ପରେ ତାକୁ କୋର୍ଟ ଚାଲାଣ କରାଯିବ। ତେଣୁ ଇଏ କେବଳ ଏଇ ଗୋଟିଏ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଏଇଭଳି ଭାବେ ଆଉ ଏକ ଘଟଣା ଘଟିଥିଲା ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ। ଜଣେ 11 ବର୍ଷିୟା ନାବାଳିକାକୁ ମଧ୍ୟ ସେଇ ସମ୍ପୃକ୍ତ ଅଞ୍ଚଳର ଜଣେ ବ୍ୟକ୍ତି ଦୁଷ୍କର୍ମ ଉଦ୍ୟମ କରିଥିଲେ। ସେ ସ୍କୁଲକୁ ଯିବା ବାଟରେ ହିଁ ତାକୁ ନେଇକି ନିଛାଟିଆ ସ୍ଥାନରେ ଦୁଷ୍କର୍ମ ଉଦ୍ୟମ କରିଥିଲେ ଏବଂ ସେ ଘଟଣାରେ ମଧ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ତେଣୁ ନିହାତି ଭାବରେ ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ କିଛି ଦିନ ମଧ୍ୟରେ ଏଇ ଦୁଇ ଦୁଇଟି ଦୁଷ୍କର୍ମ ଘଟଣା ନିହାତି ଭାବରେ ପୋଲିସର ଇଏ ଯୋଉ ପାରିଆପଣି ବା କାର୍ଯ୍ୟକାରିତା ଉପରକୁ ନେଇ ପ୍ରଶ୍ନ ଉଠାଇଛି। ରାଧାଶ୍ୟାମ।
ଓକେ, ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଏବଂ ଯେତେବେଳେ ନେଇଥିଲେ ଆଉ କେହି ଦେଖିନଥିଲେ? ପରିବାର ଲୋକ ନାବାଳିକା ପରିବାରକୁ କେତେବେଳେ କହିଲେ କଥା?
ନିହାତି ଭାବରେ ଯେତେବେଳେ ଘଟଣା ଘଟି ସାରିଥିଲା, ପୀଡ଼ିତା ଜଣଙ୍କ ଘରେ ପହଞ୍ଚିଲା ପରେ ପରିବାର ଲୋକଙ୍କୁ କହିବା ପରେ ପରିବାର ଲୋକ ଏ ବାବଦରେ ଅବଗତ ହେଇଥିଲେ ଏବଂ ତାପରେ ସେ ଥାନାର ଦ୍ୱାରସ୍ଥ ହେଇଥିଲେ। ନିହାତି ଭାବରେ ଏ ଘଟଣା ଉପରେ ପୋଲିସ ଅଧିକ ସୂଚନା ନ ଦେଇଥିଲେ ବି ଏ ଘଟଣାକୁ
କିନ୍ତୁ ଏ ନାବାଳିକା ଏ କଥା କହିଛନ୍ତି ଯେ ଅଭିଯୁକ୍ତ ତାକୁ ଧମକାଇଥିଲା।
ନିଶ୍ଚିତ ଭାବରେ ଅଭିଯୁକ୍ତ ତାଙ୍କୁ ଫୁସଲେଇକି ନେଇଥିଲା ଏବଂ ଯେତେବେଳେ ଦୁଷ୍କର୍ମ କରିଥିଲା ଏବଂ ପରେ ଏ କଥାକୁ ଘରେ ପ୍ରକାଶ ନ କରିବା ପାଇଁ ମଧ୍ୟ ଧମକ ଦେଇଥିଲା, ଯାହା ଅଭିଯୋଗ ହେଇଛି ପରିବାର ପକ୍ଷରୁ। ଏବଂ ଏ ବାବଦରେ ପୋଲିସ ମଧ୍ୟ ଅଭିଯୁକ୍ତକୁ ଗିରଫ କରିସାରିଛି ଏବଂ ତାକୁ ଡାକ୍ତରୀ ମାଇନା କଲା ପରେ କୋର୍ଟ ଚାଲାଣ କରିବ। ଏ ବାବଦରେ ମଧ୍ୟ ଅଧିକ ତଦନ୍ତ ପୋଲିସ କରୁଛି। ତେଣୁ ଏ ବାବଦରେ ମଧ୍ୟ ଯିଏ ରହିଛନ୍ତି ଯାଜପୁର ଟାଉନ SDPO, ଏ ବାବଦରେ ମଧ୍ୟ ସୂଚନା ଦେବେ, ଯାହା ଆମ ପାଖରେ ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଅବିନେଶ୍ୱର ଶତପଥୀ ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। 8 ବର୍ଷର ନାବାଳିକା ସହିତ ଦୁଷ୍କର୍ମ ହୋଇଛି। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଘଟିଛି ଲଜ୍ଜାଜନକ ଘଟଣା ଏବଂ ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।